ଜୁନିୟର ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ ଆରମ୍ଭ। ଆସନ୍ତାକାଲିଠୁ ଆରମ୍ଭ ହେବ ଖେଳ। ପୁଣି ଥରେ ସାରା ଦୁନିଆ ଦେଖିବ କଳିଙ୍ଗର କରିଷ୍ମା। ନୂଆ ରୂପରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ସବୁ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଥିବାବେଳେ କଳିଙ୍ଗ ଷ୍ଟାଡ଼ିୟମରେ ଜାରି ରହିଛି ଜୋରଦାର ଅଭ୍ୟାସ। ପ୍ରତିଯୋଗିତାକୁ କୋଭିଡ ମୁକ୍ତ ରଖିବାକୁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏଥର ବି ଚାମ୍ପିୟନ ହେବାର ଦୃଢ଼ ଦାବିଦାର ରହିଛି। ଗତ ସଂସ୍କରଣର ରନର୍ସ ଅପ୍ ବେଲଜିୟମ ଏବଂ ଶକ୍ତିଶାଳୀ ଜର୍ମାନୀ ମଧ୍ୟ ରେସ୍ରେ ଅଛନ୍ତି। 2014 ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ନିକଟରୁ ପରାସ୍ତ ହୋଇଥିବା ଭାରତ ଏଥର ପ୍ରତିଶୋଧ ନେବାକୁ ଯୁବ ଭାରତୀୟ ଦଳ ପ୍ରସ୍ତୁତ ଅଛନ୍ତି। ପ୍ରତି 72 ଘଣ୍ଟାରେ ଖେଳାଳି, ଅଧିକାରୀ, ହୋଟେଲ କର୍ମଚାରୀ ଓ ସେମାନଙ୍କ ସହଯୋଗୀଙ୍କର କୋଭିଡ ପରୀକ୍ଷା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଜୁନିୟର ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଖେଳାଳି ମଧ୍ୟ ଲଗାତାର ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ଉପରେ ଟିକେ ନଜର ରହୁଛି ଯେହେତୁ ଏଥର ପୁରା ଜୋସ୍ରେ ଅଛନ୍ତି।
ବିଜୟଲକ୍ଷ୍ମୀ, ରାତି ପାହିଲେ ଯଦି ହକି ଜୁନିୟର ବିଶ୍ୱକପ୍ ଖେଳ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ, ସେଇ କଳିଙ୍ଗ ଷ୍ଟାଡିୟମରେ ଯେଉଁଠି 2014ରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା, 2018ରେ ହକି ବିଶ୍ୱକପ୍ ଖେଳାଯାଇଥିଲା ଏବଂ ସେହି ବର୍ଷ ଯଦି ଆମେ କହିବା ଯୋଗ୍ୟତା ପର୍ଯ୍ୟାୟ, ଯଦି ଆମେ କହିବା ବିଶ୍ୱକପ୍ ଏବଂ ପରବର୍ତ୍ତୀ ସମୟରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ତ ହକିରେ ଅନେକ ଯଦି ଆମେ କିମ୍ବଦନ୍ତୀ ଯଦି ରହି ଅଛି ଆମ କଳିଙ୍ଗ ଷ୍ଟାଡିୟମ ସହିତ ଜଡ଼ିତ ହୋଇକି ରହିଛି, ହକି ସହିତ ଅନେକ ଇତିହାସ ମଧ୍ୟ ଜଡ଼ିତ ହୋଇଛି କଳିଙ୍ଗ ଷ୍ଟାଡିୟମରେ। ଯେତେବେଳେ 2018ରେ ବିଶ୍ୱକପ୍ ଖେଳାଯାଇଥିଲା, କେହି ବିଶ୍ୱାସ କରିନଥିଲେ ଏତେ କମ୍ ସମୟ ଭିତରେ ହକି ବିଶ୍ୱକପ୍ ଏଠି ସବୁଠୁ ଶ୍ରେଷ୍ଠ ବିଶ୍ୱକପ୍ ହେଇ ବାହାରିବ। ଏଫଆଇଏଚ୍ ପ୍ରେସିଡେଣ୍ଟ ମଧ୍ୟ ସ୍ୱୀକାର କରିଥିଲେ, ଏହି ପର୍ଯ୍ୟନ୍ତ ଯେତେ ହକି ବିଶ୍ୱକପ୍ ଖେଳାଯାଇଛି, କଳିଙ୍ଗ ଷ୍ଟାଡିୟମରେ ଯେଉଁ ବିଶ୍ୱକପ୍ ଖେଳାଯାଇଛି ସିଏ ସର୍ବଶ୍ରେଷ୍ଠ। ତା ପରବର୍ତ୍ତୀ ସମୟରେ 2021ରେ ଯେତେବେଳେ ଜୁନିୟର ହକି ବିଶ୍ୱକପ୍ କଥା ଉଠିଲା, ସେତେବେଳେ ଚେନ୍ନାଇ, ଲକ୍ଷ୍ନୌରେ ଖେଳାବାର ଥିଲା, ଧାର୍ଯ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠୁ ଓହରି ପୁଣି ଥରେ କେଉଁଠି ଖେଳାଯିବ ତାର ଭାଳେଣି ପଡ଼ିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ବଢ଼େଇଥିଲେ ଏବଂ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ହେବାକୁ ଯାଉଛି। ରାତି ପାହିଲେ ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ଭାରତ ଆଉ ଫ୍ରାନ୍ସ ମଧ୍ୟରେ ଖେଳାଯିବ। କିନ୍ତୁ ତା ପୂର୍ବରୁ ସକାଳ 9ଟା 30 ମିନିଟ୍ରେ ଚାରି ପାଞ୍ଚଟି ମ୍ୟାଚ୍ କାଲି ଖେଳାଯିବାକୁ ଯାଉଛି। ସକାଳ 9ଟା 30 ମିନିଟ୍ରେ ପ୍ରଥମ ମ୍ୟାଚ୍ ଖେଳାଯିବ। ରନର୍ସ ଅପ୍ ବା ଯଦି ଆମେ କହିବା ଗତ ଜୁନିୟର ବିଶ୍ୱକପ୍ର ରନର୍ସ ଅପ୍ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା। କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ଜର୍ମାନୀ ଆଉ ପାକିସ୍ତାନ ଦୁଇଟି ଶକ୍ତିଶାଳୀ ଟିମ୍ ପୁଲ୍ ଡିରେ ମଧ୍ୟ ସେମାନଙ୍କର ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଭାରତ ଏବଂ ଫ୍ରାନ୍ସ ମ୍ୟାଚ୍ 7ଟା 30 ମିନିଟ୍ରେ ଦେଖିବାକୁ ମିଳିବ, ଯାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସବୁକିଛି ପ୍ରସ୍ତୁତ ସରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୂଆ ରୂପରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବେ ନୂଆ ବୋହୂ ପରି ସଜେଇ ଦିଆଯାଇଛି। ଆଉ କିଭଳି ଭାବେ 16ଟି ଟିମ୍ ଆସି ପହଞ୍ଚି ସାରିଛନ୍ତି, ଶେଷ ଟିମ୍ ଭାବେ ଇଜିପ୍ଟ ମଧ୍ୟ ଆସି ପହଞ୍ଚି ସାରିଛି।
ଜୁନିୟର ହକି ବିଶ୍ୱକପ୍ ପାଇଁ ତ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ଏବଂ ବେଶ ଉତ୍ସାହିତ ଯେଉଁମାନେ କ୍ରିକେଟ ହକି ପ୍ରେମୀ ରହିଛନ୍ତି ଏବଂ ତା ସହିତ ଯେଉଁ ଦର୍ଶକ ମଧ୍ୟ ସେମାନେ, ଯଦିଓ ଏଥର ଟିକେ ଅଲଗା ବ୍ୟବସ୍ଥା ରହୁଛି, କିନ୍ତୁ ତା ଭିତରେ ଦେବୀ ପ୍ରସନ୍ନ, ଆଉ ଗୋଟେ କଥା, କୋଭିଡ ବ୍ୟବସ୍ଥାକୁ ନେଇକି ଆପଣ କ'ଣ କହିବେ?
ଆଉ 16ଟି ଟିମ୍
କାରଣ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ରଖିବା ପାଇଁ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା କରାଯାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଖେଳାଳିମାନଙ୍କର କୋଭିଡ ଟେଷ୍ଟ କରାଯିବ, କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ ଆଣିକି ଷ୍ଟାଡିୟମରେ ଛଡ଼ାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଜୟଲକ୍ଷ୍ମୀ, ସ୍ୱତନ୍ତ୍ର ଟିମ୍ କରାଯାଇଛି, ତିନି ଚାରିଟି ଟିମ୍ କରାଯାଇଛି, ଯେଉଁ ଟିମ୍ ମାନେ ଖେଳାଳିମାନଙ୍କ ପାଖକୁ ଯିବେ, ଖେଳାଳିମାନଙ୍କ ରହୁଥିବା ହୋଟେଲକୁ ଯାଇକି ସୁରକ୍ଷିତ ଭାବେ ତାଙ୍କୁ କୋଭିଡ ଟେଷ୍ଟ କରାଯିବ। ବିଶେଷ କରି ଖେଳାଳିମାନଙ୍କ ପାଇଁ ବା ଅଫିସିଆଲଙ୍କ ପାଇଁ ଆଉ ମ୍ୟାନେଜମେଣ୍ଟ ପାଇଁ 72 ଘଣ୍ଟାର ଟାଇମିଂ ଦିଆହେଇଛି। ପ୍ରତି 72 ଘଣ୍ଟାରେ ସମସ୍ତ ଖେଳାଳିଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେଇଦିନ ସାଙ୍ଗେ ସାଙ୍ଗେ ତାଙ୍କର ରିପୋର୍ଟ ମଧ୍ୟ ଆସିବ, ସେଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଉ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଆକ୍ରିଡେସନ୍ ପାଇବେ, ସେମାନଙ୍କୁ ମଧ୍ୟ 48 ଘଣ୍ଟାର ବ୍ୟବଧାନ ଭିତରେ ତାଙ୍କୁ କୋଭିଡ ଟେଷ୍ଟ କରିବାକୁ ପଡ଼ିବ ଏବଂ ସେ ସବୁ ଟେଷ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ଆଉ ସାଙ୍ଗେ ସାଙ୍ଗେ ରିପୋର୍ଟ ମଧ୍ୟ ଆସିବ।
ନିଶ୍ଚିତ ଭାବରେ ପ୍ରତିଯୋଗିତାକୁ କୋଭିଡ ମୁକ୍ତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଇଏ ଖେଳକୁ ନେଇକି ମଧ୍ୟ ଗୋଟିଏ ପଟେ ଖେଳାଳିମାନେ ଅଭ୍ୟାସ ଜୋରଦାର ଜାରି ରଖିଛନ୍ତି।
ଯେହେତୁ ଗଣମାଧ୍ୟମ ପ୍ରତିନିଧି ଅନ୍ୟ
ସମସ୍ତଙ୍କର ଅପେକ୍ଷା ରହିଛି ଯେହେତୁ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।